ଗଣେଶ ମୂର୍ତ୍ତି ଭସାଣକୁ ନେଇ ତୁମୁଳ କାଣ୍ଡ। ଡିଜେ ଗାଡ଼ି ଆଗରେ ମହିଳା ଏବଂ ପୋଲିସ ମୁହାଁମୁହିଁ ହୋଇଛନ୍ତି। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ରାଜସୁନାଖଳାରେ ଗତ ରାତିରେ ଯୁବକମାନେ ଡିଜେ ବଜାଇ ଭସାଣ ଶୋଭାଯାତ୍ରା କରୁଥିଲେ। ଆଉ ଏତିକିବେଳେ ରାଜସୁନାଖଳା ଫାଣ୍ଡି ପୋଲିସ ଏବଂ ରଣପୁର ଥାନା ଆଇଆଇସି ପହଞ୍ଚି ଡିଜେ ନ ବଜାଇବାକୁ କହିଥିଲେ। ଏହାକୁ ନେଇ ପୋଲିସ ଏବଂ ଶୋଭାଯାତ୍ରା କରୁଥିବା ଯୁବକଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏହାପରେ ଯୁବକଙ୍କ ସହିତ ମିଶି ମହିଳାମାନେ ବି ଦୀର୍ଘ ସମୟ ଯାଏଁ ପୋଲିସ ସହିତ ପାଟିତୁଣ୍ଡ କରିଥିଲେ। ଡିଜେ ଗାଡ଼ିକୁ ପୋଲିସ ଜବତ କରିବାକୁ ଚାହିଁଥିଲେ ବି ମହିଳାମାନେ ତାହା କରାଇ ଦେଇନଥିଲେ। ପୋଲିସ ଏନେଇ ଏକ ମାମଲା ରୁଜୁ କରି ଏବେ ତଦନ୍ତ ଚଳାଇଛି। ଗଣେଶ ମୂର୍ତ୍ତି ଭସାଣକୁ ନେଇ ତୁମୁଳ କାଣ୍ଡ। ଡିଜେ ଗାଡ଼ି ଆଗରେ ମହିଳା ଏବଂ ପୋଲିସ ମୁହାଁମୁହିଁ ହୋଇଛନ୍ତି। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ରାଜସୁନାଖଳାରେ ଗତ ରାତିରେ ଯୁବକମାନେ ଡିଜେ ବଜାଇ ଭସାଣ ଶୋଭାଯାତ୍ରା କରୁଥିଲେ। ଆଉ ଏତିକିବେଳେ ରାଜସୁନାଖଳା ଫାଣ୍ଡି ପୋଲିସ ଏବଂ ରଣପୁର ଥାନା ଆଇଆଇସି ପହଞ୍ଚି ଡିଜେ ନ ବଜାଇବାକୁ କହିଥିଲେ। ଏହାକୁ ନେଇ ପୋଲିସ ଏବଂ ଶୋଭାଯାତ୍ରା କରୁଥିବା ଯୁବକଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏହାପରେ ଯୁବକଙ୍କ ସହିତ ମିଶି ମହିଳାମାନେ ବି ଦୀର୍ଘ ସମୟ ଯାଏଁ ପୋଲିସ ସହିତ ପାଟିତୁଣ୍ଡ କରିଥିଲେ। ଡିଜେ ଗାଡ଼ିକୁ ପୋଲିସ ଜବତ କରିବାକୁ ଚାହିଁଥିଲେ ବି ମହିଳାମାନେ ତାହା କରାଇ ଦେଇନଥିଲେ। ପୋଲିସ ଏନେଇ ଏକ ମାମଲା ରୁଜୁ କରି ଏବେ ତଦନ୍ତ ଚଳାଇଛି।